ତ ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣଙ୍କୁ ନୂଆ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏଇଟା ବ୍ଲଗ୍ ନୁହେଁ, ଏଇଟା ହେଉଛି ଗୋଟେ ଅନବକ୍ସିଂ ଭିଡ଼ିଓ, ଯେଉଁଟାକି ଗୋଟେ ଆଇଫୋନ୍ କିଣା ହେଇଛି, ତାର ଅନବକ୍ସିଂ ଭିଡ଼ିଓ। ଦେଖିପାରୁଥିବେ, ଫ୍ଲିପକାର୍ଟରୁ ମଗା ହେଇଛି ଫୋନ୍ଟି। ଏଇଟା ତ ଆମେ ବର୍ତ୍ତମାନ ଅନବକ୍ସିଂ କରିବା। ଏଇଟା ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏଇଟା ମୋର। ଏଇଟା ମୋର ନୁହେଁ, ଇଏ ହେଉଛି ପିଣ୍ଟୁର। ପିଣ୍ଟୁ ଗୋଟେ କିଣିଛି ଆଇଫୋନ୍, ତ ତା ଫୋନ୍ଟା ଅନବକ୍ସିଂ କରି
ଆଉ ଆଇଫୋନରେ ଶୁଣନ୍ତୁ, ଆଇଫୋନରେ ମୋର ବି ଚ୍ୟାନେଲ୍ ଅଛି। ବବୁଲ ଭାଇକି ସପୋର୍ଟ କଲେ ଚଳିବ। ମୋର ବି ଚ୍ୟାନେଲ୍ ଅଛି, ARSP blogger, ଯାଇକି ସପୋର୍ଟ କରନ୍ତୁ।
ଲିଙ୍କଟାକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆଉ ଆପଣ ତାକୁ ସପୋର୍ଟ କରିବେ। ତ ଆମେ ବର୍ତ୍ତମାନ ଦେଖିବା ଆଇଫୋନ୍, ଏଇଟା କ'ଣ 11, ଆଇଫୋନ୍ 11, ତାକୁ ଅନବକ୍ସିଂ କରିବା। ତ ଆଗକୁ ବଢ଼ିଆ ଭିଡ଼ିଓ ଆଉ।
ବକ୍ସ ସବୁ ଠିକ୍ ଠାକ୍ ଅଛି।
ଦେଇଦେବା ଭଏସ୍।
ଶୁଣ, ଏବେ ଭିଡ଼ିଓ କାଟିଦିଅ। ଆଇଫୋନଟା ଗୋଟେ ଚକମା ଦେଇଦ। ଆରେ ବବୁଲ, ଆଇଫୋନ୍!
ଆବେ, ଆଇଫୋନ୍ଟା କାହିଁ? ଦେଖନ୍ତୁ, ଫ୍ଲିପକାର୍ଟ ବାଲା ଏତେ ଠକ, ମାନେ ଠକି ଦେଇଛନ୍ତି ଆମକୁ। ଆଇଫୋନ୍ ନାହିଁ, ଖାଲି ଚାର୍ଜରଟା ଦେଇକି ଏତେ ଟଙ୍କା ସବୁ ନେଇଯାଇଛନ୍ତି। ଚାର୍ଜର ଆଉ ଖୋଳ ଫୋଳ।
ଏଇ ଆଇଫୋନ୍।
ହଁ, ଖାଲି ଆଇଫୋନ୍ କଭରଟା ଦେଇ ଦେଇଛନ୍ତି। ଜୋକିଂ କରୁଥିଲୁ ଆମେ। ଦେଖନ୍ତୁ, ଫୋନ୍ଟା କାଢ଼ିକି ଅଲରେଡ଼ି ରଖିଦେଇଥିଲୁ।
ଚାଲନ୍ତୁ, ଓପନ୍ କରିବା।
ସୁଇଚ୍ ଅନ୍ ହେଇନି। ଚାଲନ୍ତୁ, ଓପନ୍ କରିକି ଦେଖିବା କ'ଣ କେମିତି ଫୋନ୍ର ଫିଚର୍ସ ଅଛି ଆଉ କ'ଣ କେମିତି କ'ଣ ଅଛି ଦେଖିବା, କ୍ୟାମେରା କ୍ୱାଲିଟି କ'ଣ ଦେଖିବା। ଆଉ ଏ ପାଉଚ୍ ଭିତରେ ଦେଖନ୍ତୁ କ'ଣ କ'ଣ ଦେଉଛି। ଓପନ୍ ହେଲା, ଅନ୍ ହେଲା, ମୁଁ ଆପଣଙ୍କୁ ଦେଖାଉଛି। ଆଇଫୋନ୍ ଲୋଗୋ କେତେ ବଢ଼ିଆ ଦେଖାଯାଉଛି। ମୋତେ ଫାଷ୍ଟ ଏଇ କଭର୍ ଦେଖିକି ମୋତେ ଚାଇନା ଫୋନ୍ ଭଳିଆ ଲାଗିଲା, କିନ୍ତୁ ହ୍ୱାଇଟ୍ କଲର୍ଟା ଏତେ ଗ୍ଲେଜ୍ କରୁନି ଆଇଫୋନ୍ ପାଇଁ। ତ ଯାହା ହଉ, ଫାଇନାଲି ଆଇଫୋନ୍ ତ ଆସିଲା।
କଷ୍ଟମର ସେ ସେଟଅପ୍ କରିକି।
କଷ୍ଟମରଟେ ସେଟଅପ୍ କରିସାରିକି ଆମେ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉନୁ। ସେଟଅପ୍ର ସେଟଅପ୍ କରିଦେଲୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଗୋଟେ ଜିନିଷ। ତ ଆପଣମାନେ ଭାବୁଥିବେ ଏଇଟା ଦେଇଥିଲା ନା ଆଦେହରେ?
ହଁ।
ହଁ, ଖାଲି ଆଡପ୍ଟ ମାନେ ଯେଉଁ USB ପେନାଲଟା ଦେଇଥିଲା ଆ ଦେହରେ, ଆଉ କିନ୍ତୁ ଚାର୍ଜର ଅଲଗା କିଣିବାକୁ ପଡ଼ିବ।
ଚାର୍ଜର ଅଲଗା।
ଆ ଭିତରେ କ'ଣ କ'ଣ ସବୁ ରହୁଛି? ଏଇଟା କ'ଣ?
ଖୋଲ ତ।
ମାନୁଆଲଟା।
ଯୋଉଟା କିଛି ଆମର ଦରକାର ନାହିଁ।
ହଁ, ସେଇଟା ହେଉଛି ଗୋଟେ ମାନୁଆଲ।
ଆଉ ଗୋଟେ ଷ୍ଟିକର।
ଆଉ ଷ୍ଟିକର ଗୋଟେ ଦେଉଛି ଏଥିରେ ଲଗେଇବା ପାଇଁ, କ'ଣ କଭର ପଛପଟରେ। ଆଉ ଆଉ ଗୋଟେ ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ପିନ୍।
ଯୋଉଟାକି ଆମେ
ଏଇଟା ନହେଲେ ଆପଣ ସିମ୍ କଡ଼ାକଡ଼ି କରିପାରିବେନି। ଆ ଦେହରେ କ'ଣ କେମିତି ରହୁଛି, କେତେଟା ସିମ୍ ରହୁଛି, କ'ଣ ଇଏ ରହୁଛି?
ଗୋଟିଏ ପଡ଼ିବ ଫିଜିକାଲ, ଆଉ ଗୋଟେ ଇ ସିମ୍।
ମାନେ ସିଙ୍ଗିଲ୍ ୱାନ୍, ସିଙ୍ଗିଲ୍ ସିମ୍ ରହିବ।
ଗୋଟେ ସିମ୍ ଏଇଠି ପଡ଼ିବ, ଆଉ ଗୋଟେ ଇ ସିମ୍।
ଡୁଆଲ ସିମ୍, କିନ୍ତୁ ଏକ୍ସପାଣ୍ଡେବଲ୍ ମେମୋରିଟା ନାହିଁ। ଏକ୍ସଟର୍ନାଲ ମେମୋରିଟା ନାହିଁ।
କ୍ୱାଲିଟି।
ତ କ୍ୟାମେରା କ୍ୱାଲିଟି ଆପଣମାନଙ୍କୁ ଫଟୋ ମୁଁ ଦେଖେଇଦେବି।
କିଛି ଫଟୋ ଦେଖେଇଦେବା।
ଉଠେଇକି କିଛି ଫଟୋ ଆମେ ଉଠେଇଛୁ, ଯାହାକି ଆପଣଙ୍କୁ ଅପଲୋଡ଼ କରିକି ଦେଖେଇବି। ଦେଖିପାରୁଥିବେ କ୍ୟାମେରାର କ୍ୱାଲିଟି। ଉପରକୁ ଉଠେଇ ସେଠୁ ଝରକା ଜୁମ୍ଟା ଦେଖା। ହଁ, ଦେଖିପାରୁଥିବେ ଜୁମିଂ କାପାସିଟି କେତେ ଅଛି। କେତେ ଅଛି? 4x ନା 3x?
5x।
5x, 5x zooming capacity ଅଛି। ତ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ମୁଁ ଆଇଫୋନ୍ରେ ଦେଖେଇଦେବି ଜୁମିଂ କାପାସିଟିଟା କ'ଣ ଅଛି କ'ଣ ନାହିଁ। ତ ଆପଣମାନେ ତ ଦେଖିଲେ, ଫାଇନାଲି ଆଇଫୋନ୍ ପଳେଇ ଆସିଲା। ଆପଣମାନଙ୍କୁ ଫଟୋ ଗୁଡ଼ା ଦେଖାଉଛି, ଦେଖିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଇଫୋନ୍ରେ ସୁଟ୍ ହେଇଛି ଭିଡ଼ିଓଟା। ତ ଷ୍ଟାବିଲିଟି କେତେ ଅଛି ଦେଖିପାରୁଥିବେ। ମାନେ ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା, ପ୍ରାୟ ଆଣ୍ଡ୍ରଏଡ଼୍ କ୍ୟାମେରାରେ ମାନେ ଫୋନ୍ରେ ଦେଉଛି ଷ୍ଟାବିଲିଟି କାପାସିଟି, ପ୍ରାୟ ଫୋନ୍ରେ ଦେଉଛି, ସବୁ ଫୋନ୍ରେ ଦେଉନି, ବ୍ୟାକ୍ କ୍ୟାମେରାରେ ଦେଉଛି। କିନ୍ତୁ ଏହାର ଷ୍ଟାବିଲିଟି ଫ୍ୟାସିଲିଟିଟା ଅଛି, ମାନେ ଫ୍ରଣ୍ଟ କ୍ୟାମେରାରେ ଅଛି ବି ବ୍ୟାକ୍ କ୍ୟାମେରାରେ ଅଛି ଆଇଫୋନ୍ରେ। ତ ଏଇଟା ହେଉଛି ଆଇଫୋନ୍ରେ ସୁଟିଂ ହେଇଛି। ଦେଖିପାରୁଥିବେ କେତେ ପ୍ରକାର ଗ୍ଲେଜ୍ ହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିବେ ଭିଡ଼ିଓଟି କେତେ ଜୁମ୍ ହେଉଛି। ଏଇଟା ଜୁମ୍ ଆଉଟ୍ଟା। 3xରେ ବର୍ତ୍ତମାନ ଅଛି। ମାନେ ଟିକେ କି ଫାଟୁନି, କେତେ ବଢ଼ିଆ କ୍ୱାଲିଟି ଅଛି। ଏଟା କେମିତି ଲାଗୁଛି? ତ ଏଟା ହେଉଛି 11 ପ୍ରୋ ନା ଖାଲି 11?
ଖାଲି 11।
11 ତ।
ବାଦାମ ବିକ୍ରି ହେଇଛି।
ବାଦାମ ବିକ୍ରି କରିକି ସେ କିଣିଛି ଆଇଫୋନ୍ଟି। ତ ତଥାପି ବହୁତ ଭଲ ଲାଗୁଛି। ବ୍ଲାକ୍ ହେଇଥିଲା ଆହୁରି ଟିକେ ଗ୍ଲେଜ୍ ଲାଗିଥାନ୍ତା।
ଆପଣମାନଙ୍କୁ ଦେଖୁଛି, ଫଟୋଟା ଦେଖନ୍ତୁ, କେତେ ବଢ଼ିଆ କ୍ୱାଲିଟି ଆସୁଛି ଫଟୋଟା। ଆଉ ଭିଡ଼ିଓଟା ଦେଖନ୍ତୁ, ଜୁମିଂ କାପାସିଟି କେତେ ଭଲ ଆସୁଛି। ତ ଭିଡ଼ିଓଟି ଆପଣ ଦେଖିଲେ, ଆଇଫୋନ୍ଟା ତ ମୋର ନୁହେଁ, ଏଇଟା ହେଉଛି ପିଣ୍ଟୁର। ମୁଁ ପ୍ରଥମରେ ଭିଡ଼ିଓରେ ଆପଣଙ୍କୁ କହିଦେଇଛି। ତ ପିଣ୍ଟୁ ମୋତେ କହିଥିଲା ଯେ ଭାଇ, ମୁଁ ଗୋଟେ କିଣିବି ଆଇଫୋନ୍ଟେ, ତ ସେଇଟା ଆମେ ଅନବକ୍ସିଂ ଭିଡ଼ିଓ କରି ଗୋଟେ ଛାଡ଼ିବା। ତ ପିଲାଟାର ଗୋଟେ ଖୁସି, ସେଥିପାଇଁ ମୁଁ ଅନବକ୍ସିଂ କରିକି ଛାଡ଼ିଦେଲି। ତ ଆପଣମାନେ ଖରାପ କମେଣ୍ଟ କେହି ଦେବେନି। ତ ଭିଡ଼ିଓଟି ତ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ହଁ, ଭିଡ଼ିଓକୁ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।